ବନ ମହୋତ୍ସବର ସ୍ଲୋଗାନ ଭିତରେ ଜଣେ ନୀରବ ପ୍ରହରୀ। ୨୫ ବର୍ଷର ସାଧନାରେ ସବୁଜ ସ୍ୱପ୍ନ ଗଢ଼ିଛନ୍ତି ଜୟଚନ୍ଦ୍ର ମାଝୀ। ଏକପଟେ ସରକାରଙ୍କ ପକ୍ଷରୁ ବନ ମହୋତ୍ସବ ପାଳନ କରାଯାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଉଛି, ଅନ୍ୟପଟେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ତଳଝିରି ଗାଁର ଜଣେ ସାଧାରଣ ସମାଜସେବୀ ନିଜ କର୍ମରେ ସେହି ବାର୍ତ୍ତାକୁ ସାର୍ଥକ କରିଛନ୍ତି। ସେ ହେଉଛନ୍ତି ଜୟଚନ୍ଦ୍ର ମାଝୀ। ଦୀର୍ଘ ୨୫ ବର୍ଷର ନିରନ୍ତର ସଂଘର୍ଷ, ଅକ୍ଳାନ୍ତ ପରିଶ୍ରମ ଓ ପ୍ରକୃତି ପ୍ରତି ଅଗାଧ ଭଲ ପାଇବାର ବଳରେ ସେ ପ୍ରାୟ ୩ ଏକର ଜମିରେ ଏକ ସବୁଜ ଅରଣ୍ୟର ସୃଷ୍ଟି କରିଛନ୍ତି। ଏହି ଭୂମିରେ ହରିଡ଼ା, ବାହାଡ଼ା, ଅଁଳା ସମେତ ବିଭିନ୍ନ ପ୍ରକାରର ଔଷଧୀୟ ଓ ପରିବେଶ ଉପଯୋଗୀ ବୃକ୍ଷ ରୋପଣ କରି ସେ କେବଳ ଗଛ ବଢ଼ାଇ ନାହାନ୍ତି, ବରଂ ଆଗାମୀ ପିଢ଼ି ପାଇଁ ଏକ ସବୁଜ ଭବିଷ୍ୟତର ମଞ୍ଜି ବୁଣିଛନ୍ତି।
ମୋ ନାଁ ଜୟଚନ୍ଦ୍ର ମାଝୀ, ଗ୍ରାମ ତଳଝିରି। ମୁଁ ଏହି ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରାୟ ୨୫ ବର୍ଷ ହେଇଗଲା। ଆଉ ନୂଆ ନୂଆରେ ମୁଁ ବହୁତ ପରିଶ୍ରମ କରିକି ମୁଁ ଗଛ ବଞ୍ଚେଇଛି। ଏବେ ଆଉ କିଏ ଗଛ ବି ନଷ୍ଟ କରୁନାହାନ୍ତି। ଏବେ ଏହି ଗଛ ଯାକ ବଞ୍ଚିଲା ପରେ ଏଠି ଆସିଲେ ବହୁତ ଖୁସି ଲାଗୁଛି, ଆଉ ଭୋକରେ ଆସିଥିଲେ ବି ଖାଇଲା ପରି ଲାଗୁଛି ଆଜ୍ଞା। ବହୁତ ପରିଶ୍ରମ କରୁଛି। ଆଗରେ ଲୋକମାନେ ଗଛ ହାଣି ହାଣି କରି ନେଉଥିଲେ, ଏବେ ଆଉ କିଏ ହାଣି କରି ନେଉନାହାନ୍ତି। ବରଂ ମୋତେ ଦେଖିକରି ଆହୁରି ପାଖାପାଖି ଲୋକ ଆଉ ଏମିତିକା ଗଛ ବଞ୍ଚାଇଛନ୍ତି। ପ୍ରାୟ ୩ ଏକର ପରି ହେବ। ଏଠି ଏ ଶାଳ ଆଉ ଅଁଳା, ବାଡ଼ା, ଇଏ ଶାଗୁଆନ ଗଛ, ଆଉ ଇଏ ଏଠି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଯାକ ବି ଅଛି। ଦେଖନ୍ତୁ ଆଜ୍ଞା, ଏଠି ସରକାରୀ ସହାୟତା କିଛି ମିଳିନାହିଁ। ମୁଁ ନିଜ ପରିଶ୍ରମରେ ମୁଁ ଗଛ ଯାକ ବଞ୍ଚେଇଛି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆଉ ଗଛ ଯାକ ବଢ଼େଇ ପାରିଥାନ୍ତି।
ତେବେ ଜୟଚନ୍ଦ୍ର ମାଝୀଙ୍କ କହିବା ଅନୁଯାୟୀ, ସରକାରଙ୍କ ପକ୍ଷରୁ ଯଦି ସାମାନ୍ୟ ସହଯୋଗ ଓ ପ୍ରୋତ୍ସାହନ ମିଳେ, ତେବେ ସେ ଆହୁରି ଅଧିକ ଜମିରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ଏହି ଅଭିଯାନକୁ ବ୍ୟାପକ କରିପାରିବେ। ସେ ସମସ୍ତଙ୍କୁ ଭାବବିହ୍ୱଳ ନିବେଦନ କରି କହିଛନ୍ତି, ପ୍ରତ୍ୟେକ ଲୋକ ଅତି କମ୍ରେ ଗୋଟିଏ ଗଛ ଲଗାନ୍ତୁ। ଗଛ ବଞ୍ଚିଲେ ପରିବେଶ ବଞ୍ଚିବ, ପରିବେଶ ବଞ୍ଚିଲେ ମାନବ ସଭ୍ୟତାର ଭବିଷ୍ୟତର ସୁରକ୍ଷିତ ରହିବ।
ନାୟକ। ଏ ଗଛ ଭଲ ଅଛି, ଜୟ ମାଝୀ କରିଛି। ଆଉ ମନଖୋଲା ଅସତ ପତ୍ର ଗଛ ବି ଅଛି। ତାକୁ ସରକାର ସାହାଯ୍ୟ ଦେଲେ ଭଲ ହେଇଥାନ୍ତା। ଦେଖିବାରୁ ୨୦ ୨୫ ବର୍ଷ ହେଇଗଲାନି। ଆଉ ତାକେ ଦେଖି ଦେଖି ଲୋକମାନେ ବି ଛାଡ଼ିଦେଲେ। ଆକୁ ସାହାଯ୍ୟ ସୁଯୋଗ ଦେଲେ ଭଲ ହେଇଥାନ୍ତା। ବିଭିନ୍ନ ପ୍ରକାର ଔଷଧପତ୍ର ଗଛ ବି ଅଛି।
ନାୟକ, ତଳଝିରି। ତାପରେ ଆମ ଗାଁ ପାଖରେ, ମୋ ଘର ପାଖରେ ଇଏ କରିଛି, ଜଙ୍ଗଲଟା ଛାଡ଼ିଛି, ବହୁତ ବଢ଼ିଆ କରିଛି। ଆଉ ତାଙ୍କର ଗଛ ଭିତରେ ମଧ୍ୟ ବହୁତ ଅନେକ ପ୍ରକାର ଗଛ ଅଛି। ତାପରେ ଏମିତି ଗଛ ଲଗାଇକିରି ବହୁତ ଲୋକ ମଧ୍ୟ ଇଏ କରି କରୁ, ତାକୁ ଦେଖି ଦେଖିକରି ଆରମ୍ଭ କରୁଛନ୍ତି। ସେମିତି କଲେ ଆହୁରି ଭଲ ହେଇଥାନ୍ତା ବୋଲିକରି ଆମ ଭାବିବାଟା। ତାପରେ ସେଠୁ ଲଗେଇଛି ଗୋଟେ ୩-୪ ଏକର ଲଗାଇଛି ସେଟା ଗଛ। ସରକାର ଯଦି ସୁବିଧା ହେଇଥାନ୍ତା, ସୁବିଧା କଲେ ଆମକୁ ଟିକେ ଆଉ ପରିବର୍ତ୍ତନ ଭଲ ହେଇଥାନ୍ତା।
ତେବେ ବନ ମହୋତ୍ସବ କେବଳ ଏକ ଦିନର କାର୍ଯ୍ୟକ୍ରମରେ ସୀମିତ ନ ରହି ଯଦି ଜୟଚନ୍ଦ୍ର ମାଝୀଙ୍କ ଭଳି ପ୍ରକୃତି ପ୍ରେମୀଙ୍କୁ ସରକାରୀ ସହାୟତା ଓ ସାମାଜିକ ସମର୍ଥନ ମିଳେ, ତେବେ ଓଡ଼ିଶାର ସବୁଜ ଆବରଣ ନିଶ୍ଚିତ ଭାବେ ଆହୁରି ସମୃଦ୍ଧ ହୋଇପାରିବ। ଜୟଚନ୍ଦ୍ର ମାଝୀଙ୍କ ଏହି ନୀରବ ସାଧନା ପ୍ରମାଣ କରୁଛି ଯେ ପରିବେଶ ସୁରକ୍ଷା ପାଇଁ କେବଳ ସ୍ଲୋଗାନ ନୁହଁ, ଆବଶ୍ୟକ ହେଉଛି ଆନ୍ତରିକ ସଂକଳ୍ପ ଓ ନିରନ୍ତର କର୍ମ।
ପରିବେଶରେ ଆମର ଆଗାମୀ ଦିନରେ ବି ଏମିତି ଗଛ ଯାକ ବହୁତ ଭଲରେ କିମ୍ବା ଆମର ପାଣି ପବନ ଗଛ ତରଫରୁ ହିଁ ଆସୁଛି। ତାପରେ ଏମିତି ଜୟ ବାପା କେମିତି ଭଲ କାମ କରୁଛନ୍ତି, ସେମିତି ହିଁ କରନ୍ତୁ। ଆଗାମୀ ଦିନରେ ବହୁତ ଭଲ ବି ହେଇପାରେ। ସେଇଥିପାଇଁ ଦିନରେ ବହୁତ ଭଲ ଲାଗିବ ଏମିତି ଗଛ ଲଗାଇଲେ। ଆଉ ଏମିତି ଆମ ତରଫରୁ ଜୟ ବାପାଙ୍କୁ ଅଶେଷ ଧନ୍ୟବାଦ ଜଣାଇବୁ କି ସେ ଆମର ଗଛ କିମ୍ବା ଏମିତି ଲଗେଇକିନା ଆଗକୁ ଯାଉଛନ୍ତି। ଆଉ ଆମେ ବି ଏମିତି ସମସ୍ତେ ଆଗକୁ ଲଗେଇକିନା ଯିବା, ତାହେଲେ ଆମର ପାଇଁ ବହୁତ ଖୁସି।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।